Dear students, I welcome you to the Career Tutorial. Today we learn about mathematics. ଦେଖନ୍ତୁ, ଗୋଟିଏ ସରଳ ରେଖା ଏବଂ ଗୋଟିଏ ପରିସୀମା, ଏ ମଧ୍ୟରେ ଯଦି ଆମେ ଗଛ ଲଗେଇବା କିମ୍ବା ଖୁଣ୍ଟ ପୋତିବା, ତାହେଲେ ତାର ବ୍ୟବଧାନ କେମିତି ଜାଣିବା? ସରଳ ରେଖାରେ 29 ଗଛ ଲଗାଗଲା। ପ୍ରଥମରୁ 29ତମ ଗଛ ମଧ୍ୟରେ ଦୂରତା ହେଲା 532 ମିଟର। ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ? ତାହେଲେ ଆମେ ଯେତେବେଳେ ସରଳ ରେଖାରେ 29ଟା ଗଛ ଲଗେଇବା, ତା ମଧ୍ୟରେ ଫାଙ୍କ ହବ 28ଟା, 28ଟି ବ୍ୟବଧାନ। ଏଇ 28ଟି ବ୍ୟବଧାନକୁ ଦୂରତା 532 ମିଟର। 28ଟି ବ୍ୟବଧାନକୁ ଦୂରତା 532 ମିଟର ହେଲେ ଗୋଟିଏ ଦୂର ବ୍ୟବଧାନକୁ ଆମେ 29 ଗଛ ଲଗେଇବା, ତାହେଲେ 29 ଗଛ ମଧ୍ୟରେ କେତେଟା ବ୍ୟବଧାନ ଆଗା ଜାଣିବା। ଯଦି ଚାରିଟା ଗଛ ଲଗେଇବା ହେଲା, ବ୍ୟବଧାନ ହେଲା ତିନିଟା। ଯଦି ପାଞ୍ଚଟା ଗଛ ଲଗେଇବା, ବ୍ୟବଧାନ ହବ ଚାରିଟା। ତେବେ ଯଦି 29 ଗଛ ଲଗେଇବା, ତାହେଲେ ବ୍ୟବଧାନ ହବ 28ଟା। ତାହେଲେ 28ଟା ବ୍ୟବଧାନକୁ ମୋଟ ଦୂରତା ହେଲା 532 ମିଟର। ଗୋଟାଏ ବ୍ୟବଧାନକୁ 532 ମିଟରକୁ 28ରେ ଭାଗ କଲେ 19 ମିଟର। ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ହେଲା 19 ମିଟର। ଦେଖିବା, ବୃତ୍ତର ପରିଧି ଉପରେ 30ଟି ଗଛ ଲାଗିଛି। ବୃତ୍ତର ପରିଧି 600 ମିଟର ହେଲେ ଦିଟା ଗଛ ମଧ୍ୟରେ ବ୍ୟବଧାନ କରିଛି। ବୃତ୍ତର ପରିଧି ଉପରେ ଯଦି ଆମେ ଚାରିଟା ଗଛ ଲଗେଇବା, ବ୍ୟବଧାନ କେତେ ହବ? ଚାରିଟା ଗଛ ଲାଗିଲା, ବ୍ୟବଧାନ ହେଲା 4। ଯଦି ତିନିଟା ଗଛ ଲଗେଇବା, ବ୍ୟବଧାନ ହେଲା 3। ତାହେଲେ 30ଟା ଗଛ ଲଗେଇଲେ ବ୍ୟବଧାନ ହବ 30। 30ଟିକୁ ହେଲା 600 ମିଟର। ତାହେଲେ ଗୋଟିଏ ବ୍ୟବଧାନକୁ ହେଲା 600 ବାଇ 30, 20 20 ମିଟର। ଏବେ 20 ମିଟର ଦୂରତାରେ ଗୋଟିଏ ଲେଖାଏଁ ଗଛ ଲାଗିବ। ପରବର୍ତ୍ତୀ ପ୍ରଶ୍ନ ହେଲା, ଆୟତ କ୍ଷେତ୍ରର ଦୈର୍ଘ୍ୟ, ପ୍ରସ୍ଥ। ଆୟତକ୍ଷେତ୍ରର ଦୈର୍ଘ୍ୟ 8 ମିଟର, ପ୍ରସ୍ଥ 2 ମିଟର। ଆୟତକ୍ଷେତ୍ର ଦୈର୍ଘ୍ୟ 8 ମିଟର, ପ୍ରସ୍ଥ 2 ମିଟର। 1 ମିଟର ବ୍ୟବଧାନରେ ଏହି ଆୟତକ୍ଷେତ୍ରର ପରିସୀମାରେ ଗଛ ଲଗେଇବା। 1 ମିଟର ବ୍ୟବଧାନରେ ଗଛ ଲଗେଇଲେ ଦେଖିବା, ଦୈର୍ଘ୍ୟ ପଟେ 5, ଦୈର୍ଘ୍ୟ ପଟେ ହବ 9, ପ୍ରସ୍ଥ ପଟେ ହବ 3। ଆୟତକ୍ଷେତ୍ରର ଦୈର୍ଘ୍ୟ 8 ମିଟର, ପ୍ରସ୍ଥ 2 ମିଟର। 1 ମିଟର ଦୂରତାରେ ତାର ପରିସୀମାରେ ଆମେ ଗଛ ଲଗେଇବା, ତାହେଲେ ସମୁଦାୟ କେତେ ଗଛ ଲାଗିପାରିବ ଦେଖିବା। ଦୈର୍ଘ୍ୟ ପଟେ 8 ମିଟରକୁ 1 ମିଟର ଅନ୍ତରରେ 1, 2, 3, 4, 5, 6, 7, 8, 8 ଭାଗ କରାହେଲା। ଗଛ ହେଲା 1, 2, 3, 4, 5, 6, 7, 8, 9। ଏପଟେ 9ଟା ହେଲା ଗଛ ଯୁକ୍ତ, ଏପଟେ ବି ସେଇ 9ଟା ଗଛ। ପ୍ରସ୍ଥ ପଟେ ଦେଖିବା, ପ୍ରସ୍ଥ ହେଲା 2 ମିଟର। 2 ମିଟରକୁ ସମାନ ଦି ଭାଗ କରାହେଇଛି, 1 ମିଟର 1 ମିଟର। ତାହେଲେ ଗୋଟିଏ ଗଛ ଏପଟେ ଗୋଟିଏ ଗଛ ରହୁଛି। 20ଟି ଗଛ ଲାଗିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 8 ମିଟର, 2 ମିଟର ବ୍ୟବଧାନରେ କେତେ ଗୋଟି ଗଛ ଲାଗିପାରିବ? ଦେଖିବା ବର୍ଗଚିତ୍ର। 8 ମିଟର, 2 ମିଟର ଅନ୍ତରରେ ହେଲେ 8 ମିଟରକୁ 4 ଭାଗ କରିବା। 4 ଭାଗ, 4 ଭାଗ ହେଲା। ଏବେ ଦେଖିବା କେତେଟା ଗଛ ଲାଗୁଛି। 1, 2, 3, 4, 5, 1, 2, 3, 4, 5, 5 5 ହେଲା 10। 1, 2, 3, 1, 2, 3। 16ଟି ଗଛ ଲାଗିବ। ଏବେ ଦେଖିବା ସେଇ କ୍ଷେତ୍ରରେ କ୍ଷେତ୍ରଫଳରେ ଯଦି 2 ମିଟର ଅନ୍ତରରେ ଗୋଟିଏ ଲେଖା ଗଛ ଲାଗେ, ତାହେଲେ କେତୋଟି ଗଛ ଲାଗିବ? କ୍ଷେତ୍ରଫଳକୁ, ସମୁଦାୟ କ୍ଷେତ୍ରଫଳକୁ 2 ମିଟରରେ ଡିଭାଇଡ କରିବା। 1, 2, 3, 4, 5, 1, 2, 3, 4, 5। ବାହୁ ଥିଲା 8 ମିଟର, 2 ମିଟର ଅନ୍ତରରେ, 2 ମିଟର ଅନ୍ତରରେ ଚାରୋଟି, 4 ପ୍ଲସ 1 5, ଏପଟୁ 5, ତେଣୁ 5ର ବର୍ଗ 25ଟି ଗଛ ଲାଗିବ, 25ଟି ଗଛ ଲାଗିବ। ଏଇ ପ୍ରଶ୍ନକୁ ଆମେ କରିବା ଆୟତ କ୍ଷେତ୍ର। ଦୈର୍ଘ୍ୟ 5 ମିଟର ଅଛି, ପ୍ରସ୍ଥ 4 ମିଟର ଅଛି। 1 ମିଟର ଅନ୍ତରରେ କେତୋଟି ଗଛ କ୍ଷେତ୍ରଫଳରେ ଲାଗିବ? 5, 4, 6, 30ଟି ଗଛ ଲାଗିବ। ଦେଖିବା। 1, 2, 3, 4, 5। 1, 2, 3, 4, 4 ଭାଗ, ଏଇଟା ହେଲା 5 ଭାଗ। ଗଛ କିନ୍ତୁ କେତେ ଅଛି? 1, 2, 3, 4, 5, 6 ଆସିଲା 6। 1, 2, 3, 4, 5 ଆସିଲା 5। 6 ପଞ୍ଚା 30ଟି ଗଛ ଲାଗିବ।